ଜାଣନ୍ତି କି ବିଶ୍ୱର ସର୍ବବୃହତ ମରୁଭୂମି ଭାବେ ଜଣା ସାହାରା ମରୁଭୂମି ହଜାର ହଜାର ବର୍ଷ ପୂର୍ବରୁ ସବୁଜିମାରେ ଭରପୁର ଥିଲା। ବିଭିନ୍ନ ଅଧ୍ୟୟନରୁ ଏହା ମଧ୍ୟ ଜଣାଯାଇଛି କି ପୂର୍ବରୁ ଏଠାରେ ଅନେକ ଗୁଡ଼ିଏ ଜୈବ ବିବିଧତା ମଧ୍ୟ ଥିଲା। ଏମିତିକି ଜିରାଫ, କୁମ୍ଭୀରଙ୍କ ଅବଶେଷ ମିଳିବା ସହ ପ୍ରାଚୀନ ଗୁମ୍ଫାଗୁଡ଼ିକର ଚିତ୍ର ମଧ୍ୟ ଠାବ ହୋଇଛି। ସେ ସମୟରେ ମଣିଷମାନେ ପହଁରା ଶିଖିଥିବା ନେଇ ମଧ୍ୟ ଅନେକ ପ୍ରମାଣ ରହିଛି। ମିଳିଲା 16 ଲକ୍ଷ ବର୍ଷ ତଳର ଇତିହାସ। ଏହି ଅଞ୍ଚଳର ଅଧ୍ୟୟନ ପ୍ରଥମେ ଜର୍ମାନର ଏକ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ ଦଳ ଆରମ୍ଭ କରିଥିଲେ। ନେଚର ଜିଓ ସାଇନ୍ସରେ ପ୍ରକାଶିତ ହୋଇଥିବା ଏହି ଅଧ୍ୟୟନ ରିପୋର୍ଟରେ ଆଫ୍ରିକା ମହାଦେଶର ପ୍ରାୟ 16 ଲକ୍ଷ ବର୍ଷ ତଳ ଇତିହାସ ବାବଦରେ ଦର୍ଶାଯାଇଛି। ସେ ସମୟରେ ବିଭିନ୍ନ ସମୟରେ ପରିବେଶରେ ଆସିଥିବା ପରିବର୍ତ୍ତନଗୁଡ଼ିକୁ ମଧ୍ୟ ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ଦୁବଘାସଟିଏ କଅଁଳୁ ନଥିବା ବିରାଟକାୟ ସାହାରା ମରୁଭୂମିରେ ସେ ସମୟରେ ବିରାଟ ବିରାଟ ଗଛ ଥିବା ନେଇ ଠୋସ୍ ପ୍ରମାଣ ମିଳିଛି। ଏମିତିକି ସମୁଦ୍ର ମଧ୍ୟରେ ବିରାଟ ବିରାଟ ଗର୍ତ୍ତ ସମେତ ସମୁଦ୍ର ମାଟିରେ ନିର୍ମିତ 30 ଫୁଟ ଗଭୀରର ଏକ ସ୍ତମ୍ଭ ମଧ୍ୟ ମିଳିଛି। ଆଉ ଏହି ମାଟିରେ ପଶୁପକ୍ଷୀଙ୍କ ଶରୀରର ଅବସାଦ ମଧ୍ୟ ଠାବ ହୋଇଛି। ଆଫ୍ରିକା ମହାଦେଶରେ ଦେଖାଯାଉଥିବା ଗଛଲତାମାନଙ୍କର ଅବଶେଷ ମଧ୍ୟ ମିଳିଛି। ଏହା ସହ ସମୁଦ୍ର ଜଳରେ ଦେଖାଯାଉଥିବା ଏକ ପ୍ରକାର ସୂକ୍ଷ୍ମ ଜୀବଙ୍କର ଦେହାବଶେଷ ମଧ୍ୟ ମିଳିଛି, ଯେଉଁଥିରୁ ଅନୁମାନ କରାଯାଉଛି କି ଅତୀତରେ ସେଠାକାର ଜଳବାୟୁରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା। ବିଭିନ୍ନ ସମୟରେ ଖୁବ୍ ବଡ଼ ବଡ଼ ନଦୀମାନ ମଧ୍ୟ ଏହି ମରୁଭୂମି ଦେଇ ପ୍ରବାହିତ ହେଉଥିଲା। କିନ୍ତୁ ଏବେ ଏହି ସ୍ଥାନ ପୃଥିବୀର ସବୁଠୁ ଶୁଖିଲା ସ୍ଥାନ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।